ଜୟଶ୍ରୀ ପଟ୍ଟନାୟକ। ମୋ ଗଳ୍ପର ଶୀର୍ଷକ ରିଙ୍କିର ଖୁସି। ସକାଳୁ ସକାଳୁ ଦେଖା ହୋଇଗଲା ରିଙ୍କି ସହ। ଖୁବ୍ ଖୁସି ଖୁସି ଜଣାପଡ଼ୁଥିଲା ରିଙ୍କି। ଛାତ ଉପରକୁ ଫୁଲ ତୋଳିବାକୁ ମୁଁ ଯାଇଥାଏ। ରିଙ୍କି କହିଲା, ଦିଦି, ଏ ଲକଡାଉନ କ'ଣ କହିଲ? ମୁଁ କହିଲି, କରୋନା ମହାମାରୀ ମଣିଷ ଶରୀରଠାରୁ ଶରୀରକୁ ସଂକ୍ରମଣ ହୁଏ। ଏହା ଶରୀରରେ 12 ଘଣ୍ଟା ପର୍ଯ୍ୟନ୍ତ ଜୀବନ୍ତ ଭାବେ ତିଷ୍ଠି ରହିପାରେ। ଏହାକୁ ପ୍ରତିହତ କରିପାରିବାର ସାମର୍ଥ୍ୟ ଆମର ନାହିଁ, କାରଣ ଏହାର ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏହାଠାରୁ ରକ୍ଷା ପାଇବା ପାଇଁ ସବୁଠାରୁ ଭଲ ଗୃହବନ୍ଦୀ ଜୀବନ। ସରକାର କହିଛନ୍ତି ଲକଡାଉନ ମାନେ କେହି ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଘର ଭିତରେ ନିରାପତ୍ତାରେ ସ୍ୱଚ୍ଛତାକୁ ଧ୍ୟାନରେ ରଖି ଆମେ ସଂକ୍ରମଣକୁ ଦୂରେଇ ଦେଇପାରିବା। ସାରା ଭାରତବାସୀ ଯଦି ନିଷ୍ଠାର ସହିତ ଏହି ନିୟମ ପାଳନ କରିବା, ତେବେ କରୋନା ଦାଉରୁ ନିଜକୁ ଓ ଆମ ଦେଶକୁ ସଂକ୍ରମଣରୁ ନିଶ୍ଚୟ ରକ୍ଷା କରିପାରିବା। ସେଥିପାଇଁ ଦୋକାନ ବଜାର ଆବଶ୍ୟକ ଅନୁଯାୟୀ ଖୋଲାଯାଇଛି। ସବୁ ମଲ୍, ବାହାଘର, ବ୍ରତଘର, ମଣ୍ଡପ, ରାସ୍ତାଘାଟ, ଗାଡ଼ି ମଟର, ଅଫିସ କଚେରୀ ସବୁ ବନ୍ଦ। ଲୋକମାନେ ଘର ଭିତରେ ସୁରକ୍ଷିତ ରହିଲେ କରୋନାକୁ ସମସ୍ତେ ମିଳିମିଶି ମୁକାବିଲା କରିପାରିବା। ଯାହା ସହିତ କଥାବାର୍ତ୍ତା ହେବା, 1 ମିଟର ଦୂରତାରେ ରହି କଥା ହେବା, ବାରମ୍ବାର ହାତକୁ ସାବୁନରେ ଧୋଇ ସ୍ୱଚ୍ଛତାକୁ ଆପଣେଇ ପାରିଲେ ଆମେ ସୁସ୍ଥରେ ବଞ୍ଚିପାରିବା ଏବଂ ଦେଶକୁ ମଧ୍ୟ ଏ ମହାମାରୀରୁ ରକ୍ଷା କରିପାରିବା। ଏତିକି ଶୁଣିଦେଇ ରିଙ୍କି ଖୁସିରେ କହିଲା, ଜାଣିଛ ଦିଦି, ମଦ ଦୋକାନ ଗୁଡ଼ାକ ବି ବନ୍ଦ। କାଲିଠାରୁ ରାମୁଲୁ ମୁଣ୍ଡ ଖରାପ କହୁଛି, ଶଳା କି ଲକଡାଉନ ହେଲା କେଜାଣି, ମଦ ଦୋକାନ ପାନ ଦୋକାନ ସବୁ ବନ୍ଦ। କହୁଛି, ଶଳା କି ଲକଡାଉନ ହେଲା କେଜାଣି, ମଦ ଦୋକାନ ପାନ ଦୋକାନ ସବୁ ବନ୍ଦ। ସରକାର ଯାହା କଲେ କଲେ, ଏ ମଦ ଦୋକାନ ଗୁଡ଼ିକୁ ବି ବନ୍ଦ କରି କିଛି ଲାଭ କଲେ ନାହିଁ। ରିଙ୍କି କହିଲା, ଦିଦି, ବହୁତ ଭଲ କରିଛନ୍ତି ସରକାର। ଏ ମଦ ଦୋକାନ ବନ୍ଦ ହେବାରୁ ମଣିଷ ଟିକେ ଖୁସିରେ ଜିଇଁ ପାରୁଛି। ଦୁଇଟା ପରିବା ପତ୍ର ହେଲେ ପେଟରେ ପଡୁଛି। ସଉଦା ବ୍ୟାଗକୁ ଦେଖି ହେଉଛି। ପରିବାର ଭିତରେ ଶାନ୍ତି ବଜାୟ ରହୁଛି। ରାମୁଲୁ ଆଉ ଆଗ ଭଳି ମୋଟେ ମଦ ପିଇ ବାଡ଼ିଆ ବାଡ଼ି କରୁନି ଦିଦି। ନହେଲେ ସବୁଦିନ ଗୋଟାଏ ମଦ ବୋତଲ ଦରକାର ହେଉଥିଲା। କିଛି କହିଲେ କହୁଥିଲା, ତୁ କ'ଣ ରୋଜଗାର କରିକି ମୋତେ ଦେଉଛୁ? ମୋ ପଇସାରେ ମୁଁ ଖାଉଛି, ତୋ ବୋପାର କ'ଣ ଗଲା? ତୋର ଯଦି ଇଚ୍ଛା ନାହିଁ ମୋ ପାଖରେ ରହିବା ପାଇଁ, ତେବେ ପଳା ବାପ ଘରକୁ। ମାସେ ରହ କି 6 ମାସ ରହ, ମୁଁ ଜମା ଖୋଜିବିନି। ଗଲାବେଳେ ଦୁଇ ପୁଅକୁ ବି ସାଙ୍ଗରେ ନେଇଯା, ସେମାନଙ୍କୁ ମୁଁ ରଖିପାରିବିନି। ଜଣକୁ କାଖରେ ଧରିବୁ, ଆର ଜଣକୁ ହାତରେ ଧରି ଚଲେଇ ଚଲେଇ ନେଇଯିବୁ। ଓହ, ପ୍ରବଳ ଖରାରେ ରିଙ୍କି ଦୁଇ ପୁଅକୁ ଧରି ବାହାରିଲା ମା ଘରକୁ। ଗାଡ଼ି ମଟର କିଛି ଯା ଆସ କରୁନି, ଚାରିଆଡ଼େ କର୍ଫ୍ୟୁ ଲାଗି ରହିଛି। ଏହି ଅବସ୍ଥାରେ ରିଙ୍କି ଏତେ ଖରାରେ ପୁଅ ଦୁଇଟିକୁ ନେଇ କେମିତି ଯିବ? ମୁଁ ମନା କରିଲି, ଏବେ ତ ମଦ ଦୋକାନ ସବୁ ବନ୍ଦ, ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଏଇ ସମୟରେ କେହି କାହା ଘରକୁ ଯାଆନ୍ତିନି। ରାମୁଲୁ ମଦ ପିଇବାକୁ ପାଇବନି। ଲକଡାଉନ ଯୋଗୁଁ କୁଆଡ଼େ ଯିବ ନାହିଁ। ତୁ କାହିଁକି ଏ ସମୟରେ ମା ଘରକୁ ଯିବୁ କହିଲୁ? କିଏ କାହା ଘରକୁ ନ ଯାଇ ନିଜ ଘରେ ଖାଇ ପିଇ ରହିବା ଉଚିତ। ତେଣୁ ଚୁପଚାପ ଘରେ ରହ। ତା ପରଦିନ ରାମୁଲୁ ଦୁଇଟା ବ୍ୟାଗରେ ଭରିକି ପରିବା ଆଣିଛି। ସଉଦା ବି ଗୋଟେ ବ୍ୟାଗରେ ଫୁଲ। ରିଙ୍କିକୁ କହିଲା, ଏବେ ପରିବା ଟିକେ ଶସ୍ତା ଥିଲା, ନେଇ ଆସିଛି ବିଭିନ୍ନ ପ୍ରକାର ପରିବା। ଆଉ କିଛି ଦିନ ଲକଡାଉନ ଫଳରେ ଗାଡ଼ି ମଟର ନ ଚାଲିଲେ ମହଙ୍ଗା ହୋଇଯିବ ବୋଧେ ସବୁ ଜିନିଷପତ୍ର। ତେଣୁ ଯେଉଁ ପରିବା ମନକୁ ପାଇଲା ତାକୁ ନେଇ ଆସିଛି। ସଉଦା ଆଉ ପରିବା ଗୁଡ଼ାକୁ ଦେଖି ରିଙ୍କି ମନ ଖୁସିରେ କୁଣ୍ଢମଟ ହୋଇଗଲା। ରାମୁଲୁ ବ୍ୟାଗ ଥୋଇଦେଇ ଗଲା ମାଲିକକୁ 4 ମାସର ଭଡ଼ା ଦେଇ ଆସିବା ପାଇଁ। ସବୁ ପରିବା ଓ ସଉଦା ବ୍ୟାଗକୁ ଦେଖି ରିଙ୍କି ମନ ଖୁସିରେ କୁଣ୍ଢେମଟ। କହିଲା, ହେ ପ୍ରଭୁ, ସବୁଦିନ ଏମିତି ଲକଡାଉନ ହୁଅନ୍ତା କି? ଏ ମଦ ଦୋକାନ ଗୁଡ଼ାକ ବନ୍ଦ ହୋଇଗଲେ ମଣିଷ ଟିକେ ଖୁସି ହୁଅନ୍ତା ଆଉ ଶାନ୍ତିରେ ଜୀବନ କଟେଇଥାନ୍ତା। ଧନ୍ୟବାଦ।